ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। 40 ଜଣ ତାଲିକା ଘୋଷଣା କରୁଛି ଦଳ। ଅନେକ ଜାତୀୟ ସ୍ତରର ନେତୃବୃନ୍ଦଙ୍କୁ ମଧ୍ୟ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ। ଓଡ଼ିଶାର ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏମାନଙ୍କ ବ୍ୟତୀତ ଜାତୀୟ ସ୍ତରର ଚେହେରା ଭାବରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କଂଗ୍ରେସ ବିଧାୟକ ତଥା ସାଧାରଣ ସମ୍ପାଦକ ସଚିନ ପାଇଲଟ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, କଂଗ୍ରେସ ଛାତ୍ର ସଭାପତି କହ୍ନେୟା କୁମାର, ଜାତୀୟ ମହିଳା କଂଗ୍ରେସର ସଭାପତି ଅଳକା ଲାମ୍ବା ପ୍ରଚାରକୁ ଆସିବେ। ସେହିଭଳି ତାରାପ୍ରସାଦ ବାହିନୀପତି, ରାଜନ ଏକାଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ନିର୍ବାଚନ ତାରିଖ ଘୋଷଣା ପରଠାରୁ ନୂଆପଡ଼ାରେ କ୍ୟାମ୍ପ କରି ରହିଛନ୍ତି ଭକ୍ତ ଦାସ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। 40 ଜଣ ତାଲିକା ଘୋଷଣା କରୁଛି ଦଳ। ଅନେକ ଜାତୀୟ ସ୍ତରର ନେତୃବୃନ୍ଦଙ୍କୁ ମଧ୍ୟ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ। ଓଡ଼ିଶାର ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏମାନଙ୍କ ବ୍ୟତୀତ ଜାତୀୟ ସ୍ତରର ଚେହେରା ଭାବରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କଂଗ୍ରେସ ବିଧାୟକ ତଥା ସାଧାରଣ ସମ୍ପାଦକ ସଚିନ ପାଇଲଟ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, କଂଗ୍ରେସ ଛାତ୍ର ସଭାପତି କହ୍ନେୟା କୁମାର, ଜାତୀୟ ମହିଳା କଂଗ୍ରେସର ସଭାପତି ଅଳକା ଲାମ୍ବା ପ୍ରଚାରକୁ ଆସିବେ। ସେହିଭଳି ତାରାପ୍ରସାଦ ବାହିନୀପତି, ରାଜନ ଏକାଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ନିର୍ବାଚନ ତାରିଖ ଘୋଷଣା ପରଠାରୁ ନୂଆପଡ଼ାରେ କ୍ୟାମ୍ପ କରି ରହିଛନ୍ତି ଭକ୍ତ ଦାସ।